ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 9 ତାରିଖ ବୁଧବାର। ଆଜି ମଧ୍ୟ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅଛି ରାତି 10ଟା 56 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 48ରୁ ନେଇକରି ଦିନ 1:21 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ, କିନ୍ତୁ ଶୁଭ କର୍ମ ଆଜି ଅଛି। ଆଜି ବ୍ରତୋପନୟନ ସଂସ୍କାର ହେଇପାରିବ। ଆଜି ନକ୍ଷତ୍ର ଓ ରାଶିମାନଙ୍କର ତାରା ଓ ଚନ୍ଦ୍ର ଶୁଦ୍ଧି ମଧ୍ୟ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 10ଟା 56 ଭିତରେ, ସକାଳୁ ନେଇକି 56 ଭିତରେ, 10ଟା 56 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋ ପଶୁ ନାଶ ହେବାର ଯୋଗ ଅଛି। କରିବା କ'ଣ ନା ଆମେ ଯଦି ପୁଷ୍କର ଶାନ୍ତି କରି ଅନାଦି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 5 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଆଉ ଯଦି ଦିନ 9ଟା 57 ପରେ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। କ'ଣ କରାଯିବ? ସେଇ କଂସା ପାତ୍ରରେ ଘିଅ ପୂର୍ଣ୍ଣ କରିବା ଆଉ ଦାନ କରିବା, ହୋମ ଯଜ୍ଞ ଟିକେ କରିବା 7 ଡେଜ୍ରେ, ତାହେଲେ କ'ଣ ହେବ ନା ତା'ର ପ୍ରତିକାର ହେଇପାରିବ। ଆଉ ଆଜି ଦ୍ୱାଦଶୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କି ଦ୍ୱାଦଶୀ ନା ଆଜି ହେଉଛି ମଦନ ଦ୍ଵାଦଶୀ ବ୍ରତ। ନା ପୁରାଣ ଅନୁସାରେ କୁହାଯାଇଛି, ଆଜି ହିଁ ଏଇ ମଦନ ଦ୍ଵାଦଶୀ ବ୍ରତ କରିବା ପାଇଁ ଯିଏ ଅସୁରମାନଙ୍କର ମାତା ଥିଲେ ଦିତି, ସେଇ ଦିତି ଯେତେବେଳେ ଦେବାସୁର ସଂଗ୍ରାମରେ ସବୁ ଅସୁରମାନେ ନିପାତ ହେଇଗଲେ, ଦିତି ଭାରି ମନ ଦୁଃଖ କରିଥିଲେ, ଭାରି ଭାଙ୍ଗି ପଡ଼ିଥିଲେ। ତେଣୁ ସିଏ ପଚାରିଲେ, ମୁଁ କେଉଁ ବ୍ରତ କରିବି? ତାଙ୍କୁ କୁହାଯାଇଥିଲା ଯେ ତୁମେ ମଦନ ଦ୍ୱାଦଶୀ ସେଇଦିନ ଥିଲା, ତୁମେ ମଦନ ଦ୍ଵାଦଶୀ ବ୍ରତ କର। ଆଉ ମଦନ ଦ୍ଵାଦଶୀ ବ୍ରତ କରିସାରିଲା ପରେ ତପସ୍ୟାରେ ସିଏ ବସି ଯାଇଥିଲେ। ତପସ୍ୟା କରୁ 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 100 ବର୍ଷ ହେଇଯାଇଥିଲା। 100 ବର୍ଷ ଭିତରେ ତାଙ୍କର ଯିଏ ସ୍ୱାମୀ ଥିଲେ କଶ୍ୟପ ଯାଇ ପହଞ୍ଚିଲେ। ସେ କଶ୍ୟପଙ୍କୁ ମାଗିଲେ ଯେ ମୋର ସମସ୍ତ ପୁତ୍ର ମରିଗଲେଣି, ତ ମୋତେ ଗୋଟିଏ ପୁତ୍ର ଦିଅ। କଶ୍ୟପ କହିଲେ, ଆଉ କିଛି ଦିନ ସାଧନା କର। କିଛି ଦିନ ସାଧନା କଲା ପରେ କଶ୍ୟପଙ୍କର ଆଶୀର୍ବାଦରୁ ଗର୍ଭବତୀ ହେଲେ। ଯେତେବେଳେ ଗର୍ଭବତୀ ହେଲେ, ଇନ୍ଦ୍ର ଏକଥା ଜାଣିପାରିଲେ, ବଜ୍ର ଆଣିକି ଆସିଲେ ତାକୁ ମାରିବା ପାଇଁ। ଯେତେବେଳେ ମାରିବା ପାଇଁ ଆସିଛନ୍ତି, ତ ସେ ଗର୍ଭକୁ ନଷ୍ଟ କରି, ସେ ଗର୍ଭ ଗୋଟିଏ ଗର୍ଭ ଥିଲା, 49 ହେଇଗଲେ। ସେ ଗର୍ଭ ଯେତେବେଳେ 49 ହେଲେ, ସେ ଜନ୍ମ ହେଲେ, ସେମାନେ 49 ମରୁଦ୍ଗଣ ହେଇଗଲେ। ତାଙ୍କୁ ଦେବତାଙ୍କ ସହିତ ରଖାଗଲା ଯେ ଏମାନେ ମରୁଦ୍ଗଣ, ଏମାନେ ଆମକୁ ଯେମିତି ହବି ଦିଆଯାଉଛି, ଆମକୁ ଯେମିତି ଯଜ୍ଞ ଦିଆଯାଉଛି, ଏ ମରୁଦ୍ଗଣ ମଧ୍ୟ ଆମର ଦେବ ଅଂଶରେ ଆସିଲେ। ତେଣୁ କୁହାଯାଇଛି, ଯଦି ମଦନ ଦ୍ୱାଦଶୀ ପୂଜା କରାଯାଏ ଭଗବାନ ବିଷ୍ଣୁଙ୍କୁ, ତାହେଲେ ପୁତ୍ର କଷ୍ଟ, ପାରିବାରିକ କଷ୍ଟ ରହିବ ନାହିଁ। ତେଣୁ ଆମେ ଆଜି ମଦନ ଦ୍ଵାଦଶୀ ବ୍ରତ କରିବା ଆଉ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଆମକୁ ମଧ୍ୟ ଘର ଭିତରେ, ପରିବାର ଭିତରେ ଯଦି କୌଣସି କଷ୍ଟ ଥିବ, ସେ କଷ୍ଟରୁ ଆମେ ଦୂରେଇ ଯିବା। କ'ଣ ରହିଛି ଆଜି ଭଲ ଆଉ ମନ୍ଦ? ମେଷ ରାଶିରେ କଳହ ଯୋଗ, ବୃଷ ରାଶିରେ ବନ୍ଧୁ ବିଦ୍ୱେଷ, ମିଥୁନ ରାଶିରେ ଅଶାନ୍ତି ଥିଲେ ଅଶାନ୍ତି ଦୂର ହେଇଯିବ ଆପଣଙ୍କଠାରୁ ଆଜିଠାରୁ। କର୍କଟ ରାଶିରେ ଟିକେ ଆର୍ଥିକ କଷ୍ଟ ବଢ଼ି ବଢ଼ିକା ଯିବ। ସିଂହ ରାଶିରେ ଟିକେ ଆଜି କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ କିମ୍ବା ଆଜି ଘରକୁ କିଣିକି ଆଣିବେ। କନ୍ୟା ରାଶିରେ ଘର ଭିତରେ ଯେତିକି ଜିନିଷ ଅଛି, ଆଉ ଟିକେ ସେଇ ଜିନିଷକୁ ଆଣିବା ପାଇଁ ଆପଣ ଚାହିଁବେ। ତୁଳା ରାଶିରେ ଆଜି ବଢ଼ିଆ କଥା କେହି ସୁସମ୍ବାଦ ବାହାରୁ କେହି ଆପଣଙ୍କୁ ଶୁଣେଇ ପାରନ୍ତି। ବିଛା ରାଶିରେ ଆପଣ ଏମିତି କର୍ମ କରିଥିବେ, ନିଜ କର୍ମ ପାଇଁ ଆପଣ ଆଜି ପ୍ରାଉଡ଼ ଫିଲ୍ କରିବେ, ଗର୍ବିତ ହେବେ। ଧନୁ ରାଶିରେ ଅନୁତାପ କରିବେ, ଅନୁତପ୍ତ କରିବେ। ମକର ରାଶିରେ ଆଜି ମୁଣ୍ଡ ବଥା ହେବ, ଖାଲିଟାରେ ଟେନସନ୍ ବଢ଼ିବ, ମୁଣ୍ଡ ବଥା ଆରମ୍ଭ ହେବ। କୁମ୍ଭ ରାଶିରେ ସହଯୋଗ ବୃଦ୍ଧି। ମୀନ ରାଶିରେ ଆପଣଙ୍କୁ ଆଜି କେହି ଆର୍ଥିକ ସହଯୋଗ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।